ଶୋଷଣ କରିବା ବନ୍ଦ କର। ଚାଷୀମାନଙ୍କୁ ଶୋଷଣ କରିବା ବନ୍ଦ କର।
ବହୁତ ଅସୁବିଧା ହେଉଛି। ଆପଣ ଦେଖନ୍ତୁ, ଆମେ ଗତ ସୋମବାର ଦିନ ଆସିକରି ଆମକେ ସୋସାଇଟି ବେଳେ ବେଳେ ଆଧାର କାର୍ଡ଼ ଆନୁନ୍, ଆଧାର କାର୍ଡ଼ ଆଣିକରି ଆମେ ଲାଇନ୍ ହିସାବରେ ସବୁ ଆଧାର କାର୍ଡ଼ ଆମର ଇଏ କଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି, ଆଜି ଏକ ସପ୍ତାହ ହେଇଗଲା, ଗତ ସୋମବାରରୁ ଆଜି ଏ ସୋମବାର ପର୍ଯ୍ୟନ୍ତ 7 ଦିନ ହେଇଗଲା ବେଳେ ଆମେ ସେ ଆଧାର କାର୍ଡ଼ ତାଙ୍କର ପାଖରେ ଅଛି, କିନ୍ତୁ ଆଜି ଦେମୁ କାଲି ଦେମୁ ଖତ ବୋଲିକରି କହୁଛନ୍ତି। ଆଉ ତାପରେ କହିଲେ ନେଇ ଚାଷୀମାନଙ୍କୁ ଦିଆଯିବ ନାହିଁ, ଲୋନିମାନଙ୍କୁ ଦିଆଯିବ। ଆମେ ସେଟା ବି ସମ୍ମତ ହେଲୁ ଯେ ହଁ, ଆପଣମାନେ ଲୋନିମାନଙ୍କୁ ଦିଅନ୍ତୁ, ଯଦି ଯାହା ବାହାରିବ ତାପରେ ଆମ ଚାଷୀମାନଙ୍କୁ ଦେବେ। ପୁଣି ସେମାନେ ପୋଲିସ ଭାଇମାନେ ଆସିଲେ, ହୋମଗାର୍ଡ଼ ଭାଇମାନେ ଆସିଲେ, ସେମାନଙ୍କର ତାର ମାନେ କୌଣସି କଥାବାର୍ତ୍ତା ହେଲାଣି। ପରେ ଆମେ ଅପେକ୍ଷା କରି କରି ରହିଲୁ। ଏଠାରେ ହଜାର ହଜାର ଚାଷୀ ଅଛନ୍ତି। 500 ୟୁରିଆ ଆସିଛି, 500 DAP ଆସିଛି, 500 ତାର ମାନେ ଆପଣ ପୋଟାସ୍ ଆସିଛି, କିନ୍ତୁ ହଜାର ହଜାର ଚାଷୀ ଆସିଛନ୍ତି। ହଜାର ହଜାର ଚାଷୀମାନଙ୍କୁ କିପରି ସେମାନେ ଖତ ଦେବେ, କେଉଁପରି ଭାବରେ ଚାଷୀମାନଙ୍କୁ ତାର ମାନେ ଖତ ଦେଇକରି ଘରକୁ ବିଦାୟ? ବର୍ତ୍ତମାନ 1-1:30 ବାଜିଗଲାଣି, କିନ୍ତୁ ଚାଷୀମାନେ ସମସ୍ତେ ଅପେକ୍ଷାରେ ରହିଛନ୍ତି, ଭୋକ ରହିଛନ୍ତି, ମା ମାନେ ମଧ୍ୟ ଆସିଛନ୍ତି, ସମସ୍ତେ ଏଠାରେ ରୁଣ୍ଡ ହୋଇଛନ୍ତି, କିନ୍ତୁ ଅଦ୍ୟାବଧି ସେମାନଙ୍କର କୌଣସି ଡିସାଇଡ଼୍ କରିପାରୁନାହାନ୍ତି ଖତ ଦେବେ ନା ନ ଦେବେ କି ପୁଣି ଖତ ଆସିଲେ ଦେବୁ ବୋଲିକରି କହୁଛନ୍ତି। କିନ୍ତୁ ବର୍ତ୍ତମାନ ବାହାରେ ଯେଉଁ ହିସାବରେ ରେଟ୍ରେ ମିଳୁଛି, 1500-1600 ଟଙ୍କାରେ ଖତ ମିଳୁଛି, ଏଠି ବି ସେ 1500 ଟଙ୍କାରେ। ମୁଁ ବାରମ୍ବାର ସେମାନଙ୍କୁ କହୁଛି, ମୋର ଆଧାର କାର୍ଡ଼ ଦେଇଦିଅନ୍ତୁ, ନହେଲେ ଆମେ ବାହାରେ ଆଣିକରି ଖତ ତାର ମାନେ ପ୍ରୟୋଗ କରିବୁ। ବର୍ତ୍ତମାନ ଆମେ ବିହୋଷଣ କରିସାରିଲୁନି, ପ୍ରାୟ 5-7 ଦିନ ହେଇଗଲା। ବର୍ତ୍ତମାନ ସୁଦ୍ଧା ଆମେ ଏକ ସପ୍ତାହ ହେଲା ଖତ ପାଇଁ ଆସିକରି ଏଠାରେ ଅପେକ୍ଷାରେ ଅଛୁ, କିନ୍ତୁ ଖତ ଅଦ୍ୟାବଧି ବି ମିଳୁନାହିଁ। ଏଇଟା ଆପଣମାନେ ବିଚାର କରନ୍ତୁ, ଆରୁ ପବ୍ଲିକ ସମସ୍ତେ ରୁଣ୍ଡ ହୋଇଛି, ସେମାନଙ୍କୁ ପଚାରନ୍ତୁ କ'ଣ ବିଚାର କରୁଛନ୍ତି, କ'ଣ କରିବେ, ଦେବେ ନା ନାହିଁ, ସେଟା ପବ୍ଲିକ ଉପରେ, ସୋସାଇଟି ଉପରେ ବିଚାରାଧୀନ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।